ଓଳାଶୁଣୀ ଗୁମ୍ଫା ମଠ, ମହନ୍ତ ନାମାନନ୍ଦ ଦାସ।
କ'ଣ କହିବେ, ଆଜି ଯେଉଁ ସ୍ୱର୍ଣ୍ଣଲତାଙ୍କ ସାଧୁ ସମ୍ମିଳନୀ ହେଉଥିଲା, ତାକୁ କ'ଣ କହିବେ?
ଆଜି ଯେଉଁ ମା ଆମର ଯେଉଁ ସ୍ୱର୍ଣ୍ଣଲତା ସାହୁ, ଯାହାଙ୍କର ଆଜି ଚତୁର୍ଦ୍ଦଶ ଦିବସ, ଏ ଚତୁର୍ଦ୍ଦଶ ଦିବସରେ ଯାହାଙ୍କର ଏଇଠି ସାଧୁ ସମ୍ମିଳନୀ କରାଯାଇଥିଲା। ଏ ସାଧୁ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସ୍ୱର୍ଣ୍ଣଲତା ମା ଯିଏ ଥିଲେ, ମାନେ ସାଧୁ ସଙ୍ଗତି କରିବାକୁ ବେଶୀ ଭଲ ପାଆନ୍ତି, ସାଧୁମାନଙ୍କ ସହିତ ସେବା କରନ୍ତି, ସାଧୁମାନଙ୍କୁ ସେମାନେ ତାଙ୍କର ନିଜର ଭକ୍ତି ଶ୍ରଦ୍ଧା ଅର୍ପଣ କରନ୍ତି, ବିଶ୍ୱାସ ବି ରଖନ୍ତି ଏବଂ ଆଧ୍ୟାତ୍ମିକ ପ୍ରେମୀ ଲୋକ ସିଏ ଥିଲେ। ସେ ଜଣେ ନାମାଶ୍ରିତ ଥିଲେ। ସେ ଅରକ୍ଷିତ ଦାସଙ୍କ ସଂସ୍କୃତିରେ ମାନେ ନିଜକୁ ସଦା ତାଙ୍କ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅରକ୍ଷିତ ଦାସଙ୍କ ସଂସ୍କୃତିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମିଲ କରିଥିଲେ। ତେଣୁ ତାଙ୍କର ଏ ପବିତ୍ର ଚତୁର୍ଦ୍ଦଶ ଦିବସରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇକରି ତାଙ୍କର ଦିବ୍ୟ ଅମର ଆତ୍ମା ବ୍ରଜଧାମ ପ୍ରାପ୍ତି ହେଉ, ମହାପୁରୁଷ ଅରକ୍ଷିତ ଦାସଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ଓଳାଶୁଣୀ ଧାମରେ ସେ ରହନ୍ତୁ, ଏଥିପାଇଁ ମୁଁ ମହାପୁରୁଷ ଅରକ୍ଷିତ ଦାସଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରି ପ୍ରାର୍ଥନା କରୁଛି ଏବଂ ତାଙ୍କର ନିଶ୍ଚିତ ଅମର ଆତ୍ମା ନିଶ୍ଚିତ ବ୍ରଜଧାମ ପ୍ରାପ୍ତି ହେବ। ଆମେ ତାଙ୍କୁ ବହୁ ଦିନରୁ, ମୁଁ ଏ ଓଳାଶୁଣୀ ମଠରେ 98 ମସିହାରୁ ମୁଁ ତ ଦାୟିତ୍ୱ ଗ୍ରହଣ କଲିଣି, କିନ୍ତୁ ମୁଁ ପ୍ରାୟ ତାଙ୍କଠାରୁ 2002 ମସିହାରୁ ତାଙ୍କ ସମ୍ପର୍କରେ ମୁଁ ଆସିଛି ଏବଂ ତାଙ୍କର ଘରକୁ ସେ ବି ବହୁତ ବିନୟ କରିକିରି ମୋତେ ଏଠାକୁ ଆଣିଛନ୍ତି। ଭରତ ଏବଂ ଲତା ତାଙ୍କ ସ୍ୱାମୀ ଯିଏ, ସିଏ ନିଜେ ନେଇ ତାଙ୍କ ଘରେ 2 ଦିନ ମୁଁ ବି ବିଶ୍ରାମ କରିଛି। ମୋର ବି ଅତ୍ୟନ୍ତ ସୁନ୍ଦର ଭାବରେ ମୋର ସେବା ବି ସେମାନେ କରିଛନ୍ତି। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠକୁ ପ୍ରତ୍ୟେକ ବର୍ଷ ଏକାଦଶୀ ମେଳାରେ ଏବଂ ଅନ୍ୟ ସମୟରେ ସେ ଯାଆନ୍ତି ଏବଂ ମହାପୁରୁଷଙ୍କର ବହି ଯେଉଁ ମହିମଣ୍ଡଳ ଗୀତା ରହିଛି, କବଚ ବହି ରହିଛି, ତାକୁ ସେ ସଦାସର୍ବଦା ପାଠ କରନ୍ତି। ମହାପୁରୁଷ ଅରକ୍ଷିତ ଦାସଙ୍କୁ ନିଜର ଭକ୍ତି ବିଶ୍ୱାସ ଶ୍ରଦ୍ଧା ରଖନ୍ତି। ତେଣୁ ତାଙ୍କ ସହିତ ଆମର ଗୋଟିଏ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଭଳି ଗୋଟେ ରହିଥିଲା। ଏବଂ ସିଏ ଯେତେବେଳେ ଦେହ ରଖିଥିଲେ, ଦେହ ରଖିବାର ପୂର୍ବରୁ ମାନେ ରଜ ସଂକ୍ରାନ୍ତି ଦିନ ଓଳାଶୁଣୀ ପୀଠକୁ ସେ ଯାଇଥିଲେ, ମୋ ପାଖକୁ ଯାଇଥିଲେ ଏବଂ ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ମୋତେ ସିଏ କହିଥିଲେ, "ଗୋସାଇଁ, ମୋର ଆଉ ଶରୀର ଭଲ ଲାଗୁନି, ମୁଁ ରହିବି କି ନ ରହିବି, କିନ୍ତୁ ମୋ ପିଲାମାନଙ୍କ ପ୍ରତି ଆପଣ ସେଇଭଳି ଆଶୀର୍ବାଦ ରଖିବେ ଯେମିତି ସେମାନେ ମହାପୁରୁଷ ଅରକ୍ଷିତ ଦାସଙ୍କ ସଂସ୍କୃତିରେ ନିଜକୁ ସାମିଲ କରିପାରିବେ।"